ପ୍ରାର୍ଥନା ଚ୍ୟାନେଲରେ ଟିକେ ଝାଉଁଳି ପଡ଼ିଛି ସିନା, ଏଠି କାମ କାଢିଦେବ ନା।
ନବନୀରଦ
ନାଇଁ, ଆଉ
ନବନୀରଦ ଚାରୁପଦଂ ନବନୀରଦ।
ନାଇଁ, କୁଣ୍ଡିଆ ଲାଗିଲେ ମୁଁ ଭାରି କୁଣ୍ଡେଇ ହେବି।
ଲେଖିଲେ ମାତା ସର୍ବସ୍ପୃଶ୍ୟତି ନ ହି ଜଳಂ ତସ୍ୟ ଦେହಂ କଦାପି। ପୁଷ୍ପେଭ୍ୟୋର୍ମକରନ୍ଦଂ ଅପହରତି ସଦା କେନଚିତ୍ ନୈବ ବଦ୍ଧଃ। ये ଧାମନ୍ତି ପ୍ରେମମଗ୍ନା ନ ହି ପତନ ଭୟା ଯେ ସ୍ଥିରାସ୍ତେ ପତନ୍ତି। ଶ୍ରୀମଦ୍ ନାରାୟଣ ସौ ସକଳ ଜଳନିଧौ ये ସାରଭୂତ ସମୁଦ୍ର।
କକା, କକା, ନାକରୁ କାଢି ପାଟିରେ ପକା।
ସମୁଦ୍ର କଥା କହିଲା। ପକା, ବଢିଆ ଲାଗିବ।
ଭୁଲି ଯାଉଛି।
ମମାରାଧ୍ୟ ନମସ୍ୟ ସମବେତ ସମସ୍ତ ଭଗବତାଶ୍ରୟୀ ଭଗବତ ବୃନ୍ଦ, ପ୍ରାଚ୍ୟ ପୁରାଣ ଧାଇନୀ ଜାଗୃତିମତୀ ସଂସ୍କୃତିଶୀଳା ଶୁଦ୍ଧା ଆଚରଣମୟୀ ମା ମାନେ ତଥା ସମେତ ଛୋଟ ଛୋଟ ଟିକି ଟିକି ପିଲା କୁନି ପୁଅ ଝିଅ
ସିଏ ଶ୍ରେଣୀ ଅଭାବ ଏଠି।
ନାଇଁ, ଅଛନ୍ତି।
ଏବଂ ଅନୁଷ୍ଠାନର ମର୍ଯ୍ୟାଦା ରୋପଣକାରୀ ମୋର ସେକ୍ରେଟାରୀ ମହୋଦୟ, ପ୍ରେସିଡେଣ୍ଟ ମହୋଦୟ ତଥା ଆଗନ୍ତୁକ ପାଲା ର ଉଦ୍ୟମକାରୀ ଗ୍ରାମବାସୀ ମହୋଦୟ ଏବଂ ସମସ୍ତ ଦର୍ଶକ ଦର୍ଶିକା ମହୋଦୟ।
ହଁ, ପ୍ରେସିଡେଣ୍ଟ, ମହୋଦୟ, ମହୋଦୟ।
ସବୁ ଅଛି, ଲାଇଟ୍ ଅଛି।
ଆଜି ଏ ସମସ୍ତେ ବସିପଡ଼।
ଠିକ ଅଛି, ବାହାରବ।
ଆଜ୍ଞା।
ନିଜ ନିଜ ସ୍ଥାନ ସବୁ ଅଳଙ୍କାର କର।
ଆପଣ ମାନେ ବାସି ପାରନ୍ତୁ, ଆପଣ ମାନେ ଖୁସି ତ?
ଖୁସି ହେଇନ।
ହେଇନ, ବାସି ପାର।
ତେବେ ଆଜିର ଆପଣଙ୍କୁ ଆମେ
ସମସ୍ତେ
ଅତୀତରେ, ବର୍ତ୍ତମାନ ଏବଂ ଭବିଷ୍ୟତରେ ଯାହାକୁ ଗୀତା କହନ୍ତି ଭୂତ ଗ୍ରାମ ଭୂତ ବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟସେ।
ରାମ ବାୟଂ
ତେଣୁ ଅରାଗମେ ହେବା ସମୟରେ ଅତୀତରେ ଯିଏ ଥିଲା, ବର୍ତ୍ତମାନରେ ଯିଏ ଅଛି, ଭବିଷ୍ୟତରେ ଯେଉଁମାନେ ରହିବେ, ସେମାନେ ସମସ୍ତେ ସେଇ ସାରଭୂତ ସମୁଦ୍ର।
ହଁ, ଥିଲା, ଅଛି, ରହିବେ। ସମୁଦ୍ର।
ଏ ସମୁଦ୍ର ଭିତରେ, ସାଗର ଭିତରେ, ସଂସାର ସାଗର ଭିତରେ ଯେ ନିମଜ୍ଜିତ ହୋଇଥିବେ,
ହଁ, ରହିଲା ମାମୁଁ ମଉସା, ଟିକେ ମୁଣ୍ଡ ଚହଲିଆ କରନା। ସାର୍, ମେଡିସିନ ପାଇଁ ଯେମିତି ରାମବାଗ
କଣ ହେଇଛି କି?
କିଛି ଆବଶ୍ୟକ ନାହିଁ।
ନା, ଆପଣଙ୍କର ମେଣ୍ଟାଲ ଦୋଷ ହେଲାଣି।
କାହିଁକି?
ଆପଣ ଟିକେ ପୂର୍ବରୁ କହିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇଏ ଠାକୁରଙ୍କ ଆପଣମାନଙ୍କୁ ଆଶୀର୍ବାଦ କରିବେ।
କହ।
ଫେର କଣ କହିଲେନି ଗୋଟେ ସମୁଦ୍ର, କଣ କହିଲେ?
ଆରେ ସମୁଦ୍ର ହେଉଛନ୍ତି ସେଇ ସାରଭୂତ ସମୁଦ୍ର।
ମାନେ
ଏ ନୀଳାଦ୍ରି କନ୍ଦରରେ ବସିଥିବା ଠାକୁର
ଠାକୁର
ସେ ଦରିଆ କୂଳରେ ଘର କରିନାହାନ୍ତି ଯେ ସେଇ ଦରିଆ ଭିତରେ ଆମେ ସମସ୍ତେ ପହଁରୁଛନ୍ତି।
ଆଉ ସୁଧୁ ମିଛ କଥା। ମୋର ତ ଘର କୋଠା ଘର ଶୁଖିଲାରେ, ମୁଁ ଦରିଆରେ କୋଉଠି ପହଞ୍ଚୁଛି? ଆମର ତ ଟ୍ୟୁବୱେଲ ଅଛି। ଏତେ ବଦେ ଟ୍ୟୁବୱେଲ ଅଛି, ଆଉ ଅଭାବ ହେଇକି ଶୁଖିଲାରେ।
ଏ ଜଗତରେ ଯେତେ ନଦ ଅଛି, ନଦୀ ଅଛି, ଯେମିତି ପ୍ରବାହରେ ଜଳଧି ସହିତ ମିଶିଥାନ୍ତି, ସମୁଦ୍ରରେ ମିଶିଥାନ୍ତି,
ହଁ, ଆଚ୍ଛା, ହଁ, ଥାନ୍ତି।
ନିଜର ଗୁଣ, ନିଜର ସ୍ୱଭାବ, ନିଜର ଧର୍ମ, ନିଜର ତରଳତା, ସରଳତା ଏବଂ ଥଣ୍ଡା, ଏ ସମସ୍ତ ଗୁଣକୁ ପାଶୋରି, ଆବିଳତା ଭାବକୁ ପାଶୋରି ଲବଣ ସମୁଦ୍ରରେ ମିଶିଥାନ୍ତି।
ଗୁଣ, ସ୍ୱଭାବ, ଧର୍ମ, ହେଇ ସରି, ହଁ, ରହିଲା ପାଣି ଯାଇକି ମିଶୁଛି, ଆମେ ଜାଣିଛୁ, ଏଟା ଶୁଣିଛୁ। କିନ୍ତୁ ଠାକୁର କହିଲେ ସମୁଦ୍ର, ଏଇଟା ତ ମୁଣ୍ଡରେ ମୋର ଆଉଟ ହେଇଗଲାଣି।
ଏ ଠାକୁର କେମିତି ଏ ଜଳରେ ପଶିଲା ବେଳେ ଏଇଠି ଭାଗବତ କହୁଛନ୍ତି, ଜଗନ୍ନାଥ ଦାସ ଭାଗବତ କହିଲେ, ଜଗତେ ଯେତେ ନଦ ନଦୀ ଆରେ ପ୍ରବାହେ ମିଶନ୍ତି, ଲବଣ ସମୁଦ୍ର ଭିତରେ ପ୍ରବେଶ କରିବା ମାତ୍ରେ ପ୍ରତ୍ୟେକ ନଦ ନଦୀ ତାଙ୍କର ସତ୍ତା ହଜେଇ ଦେଇଥାନ୍ତି।
କେମିତି? ଏଇ କଣ କହୁଛି କୁହନ୍ତୁ। ଆହା, ଆହା, ଆଚ୍ଛା, ହଁ
ଆଜ୍ଞା, ନଦ ନଦୀ ମାନେ ପ୍ରବେଶ କରନ୍ତି, ଆଉ ମଣିଷ ଆମେ ବି ପ୍ରବେଶ କରୁ।
ହଁ, କରୁ,
ଇଏ ଯେତେ ଭକ୍ତ ଯାଆନ୍ତି, ବୁଡ଼ ପକାନ୍ତି।
ହଁ,
କିନ୍ତୁ ଆଜ୍ଞା ଗୋଟେ ଆଶ୍ଚର୍ଯ୍ୟ କଥା, ମମଟ ଭଟ୍ଟ କବି ହେଲେ ମମଟ ଭଟ୍ଟ, ସେ ପ୍ରମାଣ କରୁଛନ୍ତି, ସ୍ନାତା ସର୍ବେ ସ୍ପୃଶ୍ୟତି ନହି ଜଳಂ ତସ୍ୟ ଦେହಂ କଦାପି।
କୋଉଠି ଭୋଟ? ହଁ, ଜମାରୁ ମଜାନା କଥା ଶୁଣନ୍ତୁ, କୋଉଠି କଥା ଉଠିଲାଣି ଆଜ୍ଞା, କୁହନ୍ତୁ।
ଆରେ ଯୋଉ ଜଳ ଏ ସମୁଦ୍ର ଭିତରେ, ଯୋଉ ଗଭୀର ଜଳ, ସମୁଦ୍ର ଭିତରେ ଯୋଉ ମହାନ ଯୋଉ ଜନ୍ତୁମାନଙ୍କର, ଜୀବଜନ୍ତୁମାନଙ୍କର ଆଶ୍ରୟସ୍ଥଳ, ଏ ଆଶ୍ରୟସ୍ଥଳ ଭିତରେ ଯେଉଁ ଜୀବ ପ୍ରବେଶ କରେ, ଆଉ ଆମେମାନେ ମଧ୍ୟ ମହାଜୀବ ମଣିଷ, ଆମେ ଯାଇକି ଯେତେବେଳେ ବୁଡ଼ ପକଉ ବା ସ୍ନାନ କରୁ ସେ ମହୋଦଧି କୂଳରେ ବା ମହୋଦଧି ସମୁଦ୍ରରେ, ସେତେବେଳେ ଅବସ୍ଥା କ'ଣ ହୁଏ?
ହଁ, ଆଚ୍ଛା, ଏଇ, ଆଚ୍ଛା, ଅରେ, ଏଇ, ହଁ ହଁ, ଏଇ, କଣ
ଆମ ଦେହ ଭିଜେ ନାହିଁ।
ମାନେ ଆପଣମାନେ ପୁରୀ ଯାଇଥିବେ ନିଶ୍ଚିତ, ଏଥିରେ କିଛି ସନ୍ଦେହ ନାହିଁ। ଆପଣମାନେ ସମୁଦ୍ରରେ ବୁଡ଼ିଲା ବେଳେ ଲୁଗାପଟା, ଦେହ ଇତ୍ୟାଦି ପାଣି ଲାଗେ ନା ସାର୍ କହୁଛନ୍ତି।
ଜୋରରେ କହ, ଶୁଭୁନି।
ଆରେ ସମୁଦ୍ରରେ ସ୍ନାନ କରିବା ପାଇଁ ଆମକୁ ଜଳ ଲାଗେ ନାହିଁ ଆମ ଦେହରେ।
ଆପଣ ମିଛ କହୁଛନ୍ତି, ଜଳ ଲାଗେ ନା ଆମ ଦେହରେ?
ଆମ ଦେହରେ ଆଦୌ ଲୁଣି ପାଣି ପ୍ରବେଶ କରେ ନା।
ତାହେଲେ
ଯେଉଁମାନେ ଠିଆ ହୋଇଥାନ୍ତି, ଯେଉଁମାନେ ଶୁଖିଲାରେ ଥାନ୍ତି, ସେଇମାନେ ଭେଦି ଯାଆନ୍ତି।
ଶୁଖିଲାରେ ଭେଦିଲେ କେମିତି ବାଲ୍ଟି ଖଣ୍ଡ ପାଣି ଟିକେ ବାହାରିଲେ ନା
ସମ୍ଭବ ନା କେବେ।
ଆରେ ଶୁଖୁଳା ଲୋକଟା ଆଗେ ଭେଦେ।
ବୋଧେ ପାଣି ଦି ବାଲ୍ଟି ଢାଳୁଥିବେ ତାପରେ ଆଉ କଣ।
କହିଲେ ଯାବତ ଜନମ ତାବତ ମରଣ, ଯେ ପର୍ଯ୍ୟନ୍ତ ଜନ୍ମ ଅଛି ମୃତ୍ୟୁ ବି ଅଛି। ଜନ୍ମ ମୃତ୍ୟୁ ଆସିବା ସମୟରେ ଦୁଇଟି ଅକ୍ଷର ଆଜ୍ଞା ଅଛି, ଗୋଟିଏ ବାଟ।
ଆଚ୍ଛା,
ଏ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯିଏ ଜଗି ବସିଥାଏ ସେ ହେଉଛି ଯମ।
ହଁ
ଇଏ ଯମ ନବା ପୂର୍ବରୁ ଏ ମଣିଷ କରେ କଣ?
ହଁ ହଁ, କଣ
ଯେତେବେଳେ ସେଠି ସ୍ନାନ କରେ ତା ଦେହରେ ଆଦୌ ଜଳ ଲାଗେ ନା।
ତାହେଲେ ଆପଣ କହିଲେ ଯିଏ ସମୁଦ୍ରରେ ବୁଡ଼
ଲୌକିକ ଧର୍ମ କରୁ ମୋତେ ସଦା ଥାଇ ଅନ୍ତରତେ। ଲୌକିକ ଧର୍ମ କରୁଥିବା ବ୍ୟକ୍ତି ବିଶେଷ ଯେତେବେଳେ ଗାଧାନ୍ତି, ସେମାନଙ୍କ ଦେହରେ ଜଳ ଲାଗେ, କାରଣ ସେମାନଙ୍କର ମନ ସ୍ନାନ କରିବା ଭିତରେ ନାହିଁ।
ହଁ, ଓହୋ, ଆଚ୍ଛା ଆଚ୍ଛା,
ଆଉ ଗୋଟେ ଆଶ୍ଚର୍ଯ୍ୟ, ଯେତେବେଳେ ଆପଣମାନେ କହୁଛନ୍ତି
କଣ ଉପରେ?
ନେପଗନ୍ଧମ ସ୍ୱୟଂ, ଅର୍ଥାତ୍ ସେଠି ଗନ୍ଧକୁ ହରଣ କରାଯାଉଛି।
ହଁ, ଆହା,
ଆପଣ ଦେଖନ୍ତୁ, ଯେଉଁଠି ଗନ୍ଧକୁ ସ୍ମରଣ କରାଯାଉଛି, ରୂପ, ରସ, ଗନ୍ଧ, ସ୍ପର୍ଶ,
ହଁ ହଁ, ସ୍ପର୍ଶ,
ଏ ଶବ୍ଦ ଭେଦରେ ଷଡ଼ କଥା ଆପଣଙ୍କର ଏଇ ଶରୀର ଭିତରେ ରହିଛି, ଆମରି ଶରୀର ଭିତରେ ରହିଛି।
ଆଚ୍ଛା, ଆମ ହଁ,
ଯେତେବେଳେ ଆପଣ ଗୋଟେ ଫୁଲମାଳ ନେଇକି ଦଉଛନ୍ତି ପ୍ରଭୁକୁ, ଗାଧେଇ ଆସିଲେ, ପୂଜା ସାରିଦେଲେ, ନିଜର ନିତ୍ୟକର୍ମ ସାରିଛନ୍ତି, ଖାଇନାହାନ୍ତି।
ହଁ, ସାରିଛୁ।